ସବୁଠି ଚେକିଂ ଚାଲିଛି, ଯାଞ୍ଚ ଚାଲିଛି, କାହିଁକିନା ଆଜିଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଯେହେତୁ ଷ୍ଟେଜ୍ 3କୁ ଯିବାର ଆଶଙ୍କା କରାଯାଉଛି, ସାମାଜିକ ଦୂରତା କଥା କୁହାଯାଉଛି, ସାମାଜିକ ସଂକ୍ରମଣ କଥା କୁହାଯାଉଛି। ତ ନିହାତି ଭାବରେ ବର୍ତ୍ତମାନ ଆମେ ଅଛୁ ଶୈଳେଶ ବିହାର ଛକରେ ଗୋଟେ ସିଧାସଳଖ ଭିଜୁଆଲ ଦେଖାଇବା ପାଇଁ କହିବି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅବଦୁଲ ୱାହିଦକୁ। ନିହାତି ଭାବରେ ଦେଖନ୍ତୁ, ପୋଲିସ ପକ୍ଷରୁ ବର୍ତ୍ତମାନ କଡ଼ା ଯାଞ୍ଚ ଚାଲିଛି, ପାଟ୍ରୋଲିଂ ଚାଲିଛି, ଏ ତ ସବୁଠି ନାକାବନ୍ଦୀ ଚାଲିଛି। ସହରର ସବୁ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ ବର୍ତ୍ତମାନ ନାକା ଲଗାଯାଇଛି, ଚେକିଂ ଜୋରଦାର କରାଯାଇଛି। ସକାଳଠୁ ଦେଖିବେ ପୋଲିସ ପକ୍ଷରୁ ଜୋରଦାର ଚେକିଂ କରିବା ସହିତ ପାଟ୍ରୋଲିଂ କରାଯାଉଛି। ଏପରିକି ପୋଲିସ ଆଜିଠାରୁ ଜୋରଦାର କାର୍ଯ୍ୟାନୁଷ୍ଠାନ ନେବ ବୋଲି ଗୋଟେ କଥା କହିଛି। କାହିଁକିନା ବର୍ତ୍ତମାନ ସିଧାସଳଖ ଦେଖନ୍ତୁ, ଇଏ ହେଉଛି ଏ ଚନ୍ଦ୍ରଶେଖରପୁର ଥାନାର ଯିଏ ଅଛନ୍ତି ପୋଲିସ କର୍ମଚାରୀମାନେ, ସେମାନେ ଆସିଛନ୍ତି। ଏ ଯେଉଁ ଶୈଳେଶ ବିହାର ଦେଖିବେ, ସହରର ସମସ୍ତ ଛକ, ପ୍ରମୁଖ ଛକ ଗୁଡ଼ିକରେ ଯେତେବେଳେ ଚେକିଂ ଯାଞ୍ଚ ହେଉଛି, ସେହି ସମୟରେ ଲୋକମାନେ ଯାତାୟାତ କରୁଛନ୍ତି, କିନ୍ତୁ ଗଳିକନ୍ଦି ରାସ୍ତା ଗୁଡ଼ିକରେ ଲୋକ ମାନୁନଥିବା କଥା ଯାହାକି ଜଣାପଡ଼ୁଛି। ତ ବର୍ତ୍ତମାନ ସ୍ଥିତିରେ ପୋଲିସ ବର୍ତ୍ତମାନ ଗଳିକନ୍ଦିର ପ୍ରମୁଖ ଛକ ଯେଉଁ ରାସ୍ତା ଗୁଡ଼ିକୁ ଅଧିକ ଗୁରୁତ୍ୱ ଦେଇଛି, ଅଧିକ ଇମ୍ପୋର୍ଟାଣ୍ଟ ଦେଇଛି, କାହିଁକିନା ଲୋକମାନେ ଗଳି ଗୁଡ଼ିକର ଅଧିକ ବୁଲାବୁଲି କରୁଛନ୍ତି, ସାମାଜିକ ଦୂରତାକୁ କେଉଁଠି ନା କେଉଁଠି ଉଲ୍ଲଂଘନ କରୁଛନ୍ତି, ମାନୁନାହାନ୍ତି, ଏଭଳି କଥା ବର୍ତ୍ତମାନ ଦେଖିବାକୁ ମିଳୁଛି। ତ ଏହାକୁ ନଜର ରଖି ପୋଲିସ ଅଧିକ ସକ୍ରିୟ ହୋଇଛି। ଯେହେତୁ ଶୈଳେଶ ବିହାର ମଧ୍ୟ ଏଭଳି ଅଞ୍ଚଳର ଗୋଟେ ବଡ଼ ହାଟ ରହିଛି, ଯେହେତୁ ଲୋକମାନେ ଅଧିକ ଯାତାୟାତ କରୁଛନ୍ତି, ଇନଫୋସିଟି ପଟକୁ ଯିବାକୁ ରାସ୍ତା ରହୁଛି, ତ ସେଥିପାଇଁ ପୋଲିସ ବର୍ତ୍ତମାନ ତତ୍ପର ରହିଛି। ଆଜିଠାରୁ ପୋଲିସ ମଧ୍ୟ କଟକଣା ଜୋରଦାର ଆରମ୍ଭ କରିଛି, ଯାଞ୍ଚ ମଧ୍ୟ ଯାଞ୍ଚ କରୁଛି, କାହିଁକିନା ସହରରେ
ଆଚ୍ଛା ଅରୁଣ, ଆମେ ମଧ୍ୟ ଭିଜୁଆଲରେ ଦେଖିପାରୁଛୁ କିଛିଟା ଦୋକାନ ଖୋଲା ରହିଛି ଏବଂ ଯୋଉ ଯୋଉ ଦୋକାନ ଖୋଲା ରହିଛି ସେଠାରେ ଯୋଉ ଗରାଖ ରହିଛନ୍ତି ସେମାନଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ଦେଖିବାକୁ ମିଳୁଛି ନା ନାହିଁ? ଯୋଉ ନିୟମ ହୋଇଥିଲା ଯେ ଚଖଡ଼ିରେ ବୁଲା ହୋଇଥିବା ଧଳା ସର୍କିଲ ଭିତରେ ରହିବେ ଏବଂ ଗୋଟିଏ ସର୍କିଲରୁ ଆଉ ଗୋଟିଏ ସର୍କିଲ ମିନିମମ୍ 6 ଫୁଟର ଦୂରତା ମେଣ୍ଟେନ୍ କରୁଥିବ, ଏ ଯୋଉ ନିୟମ ରହିଛି ତାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି?
ଭାବରେ ଲୋକମାନଙ୍କ ମଧ୍ୟରେ ସଚେତନ ଆସିଲାଣି, ଲୋକମାନଙ୍କୁ ମଧ୍ୟ ପୋଲିସ ଅଧିକ ସଚେତନ କରୁଛି, କାହିଁକିନା ପ୍ରମୁଖ ଛକରେ ବୁଲି ବର୍ତ୍ତମାନ ପୋଲିସ ମଧ୍ୟ ଆନାଉନ୍ସ କରୁଛି। ସବୁଠାରୁ ବଡ଼ କଥା ହେଲା କି ଗୋଟିଏ ଲୋକଙ୍କ ମଧ୍ୟରେ ଗୋଟେ ଧାରଣା ରହିଛି ଯେ ଯେତେବେଳେ ଓଡ଼ିଶା ଲକଡାଉନ୍ ପାଇଁ ଯେଉଁ ଦିଆଯାଇଥିଲା, ଡାକରା ଦିଆଯାଇଥିଲା, 29 ତାରିଖ ପରେ ଶେଷ ହୋଇଯିବ, କିନ୍ତୁ ଭାରତ ଯେହେତୁ ଲକଡାଉନ୍ ଦିଆଯାଇଛି, ତ ଲୋକମାନଙ୍କ ମନରେ ଗୋଟେ ଚିନ୍ତାଧାରା ରହିଯାଉଛି। ତ ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବର୍ତ୍ତମାନ ସିଧାସଳଖ ମଧ୍ୟ ଆନାଉନ୍ସ କରୁଛନ୍ତି, ଲକଡାଉନକୁ କଣ୍ଟିନ୍ୟୁ କରିବା କଥା କୁହାଯାଉଛି।
ତେଣୁ କରୋନାରୁ ବର୍ତ୍ତିବାକୁ ହେଲେ ସମ୍ପୂର୍ଣ୍ଣ ରୂପେ ସୋସିଆଲ ଡିଷ୍ଟାନ୍ସିଂ ଉପରେ ଜୋର ଦେବା ପାଇଁ ପଡ଼ିବ। ତେଣୁକରି ଆପଣମାନଙ୍କୁ ଅନୁରୋଧ କରାଯାଉଅଛି, ଯେକୌଣସି ସମୟରେ ଆପଣ ଜିନିଷ କିଣିଲା ବେଳେ କିମ୍ବା କୌଣସି ଗ୍ରୋସରୀ ଦୋକାନକୁ ଯାଉଥିବା ସମୟରେ ଆପଣମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଗୋଟେ କଷ୍ଟମରରୁ ଗୋଟେ କଷ୍ଟମର 3 ଫୁଟର ବ୍ୟବଧାନ ରଖନ୍ତୁ। ଦୋକାନୀ ଭାଇମାନଙ୍କୁ ଅନୁରୋଧ କରାଯାଉଅଛି, ସେମାନେ ତାଙ୍କ ଦୋକାନ ସମ୍ମୁଖରେ ଥିବା ଖାଲି ଜାଗାରେ ଗୋଲେଇ ପକାନ୍ତୁ, ଧଳା ଚୂନ କିମ୍ବା ଅଟାରେ ପକାନ୍ତୁ। ସେଇ ଗୋଲେଇରେ ଲୋକମାନଙ୍କୁ ଛିଡ଼ା ହେବା ପାଇଁ କୁହନ୍ତୁ। ଜଣଙ୍କର ସରିଲା ପରେ ଆଉ ଜଣଙ୍କୁ କହିବା ପାଇଁ କୁହନ୍ତୁ। ଏହିପରି ଭାବେ ସୋସିଆଲ ଡିଷ୍ଟାନ୍ସ ଯଦି ଆମେ ମେଣ୍ଟେନ୍ କରିବା, ତେବେ ଆମେ କରୋନାକୁ ଜିତିପାରିବା। ଆସନ୍ତୁ ମିଳିମିଶି ଶପଥ ନେବା, କରୋନାକୁ ଦୂରେଇ ଦେବା। ଧନ୍ୟବାଦ।
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ଯାହାକି ସେ ଆନାଉନ୍ସ କରୁଛନ୍ତି ଏ ଲକଡାଉନଟା ଯେଉଁ ବର୍ତ୍ତମାନ ଭାରତର ଯେଉଁ ଡାକରା ଦିଆଯାଇଛି, ତାକୁ ଆଜିଠାରୁ କଣ୍ଟିନ୍ୟୁ କରୁଛି। ଲୋକମାନେ ନିୟମ ପାଳନ କରନ୍ତୁ, ସାମାଜିକ ଦୂରତାକୁ ମଧ୍ୟ ମେଣ୍ଟେନ୍ କରନ୍ତୁ, ନହେଲେ ଏଭଳି ଯେଉଁ ଦେଖିବେ ଯେହେତୁ ଷ୍ଟେଜ୍ 3କୁ ପଶିବା ପାଇଁ ବା ଯିବା ପାଇଁ ଆଶଙ୍କା କରାଯାଉଛି, ତା ନିହାତି ଭାବରେ କେଉଁଠି ନା କେଉଁଠି ବର୍ତ୍ତମାନ ସଂକ୍ରମଣ, ସାମାଜିକ ସଂକ୍ରମଣ ଅଧିକ ହେବାରେ ଲାଗୁଛି। ଆଜିଠାରୁ ଏ 14 ଦିନ ହେଉଛି ଅଧିକ ଗୁରୁତ୍ୱପୂର୍ଣ୍ଣ। ତ ସେଥିପାଇଁ ପୋଲିସ ବାରମ୍ବାର ଲୋକଙ୍କୁ ଆବେଦନ କରୁଛି, ନିବେଦନ କରୁଛି, ସାମାଜିକ ଦୂରତାକୁ ମାନନ୍ତୁ, ନହେଲେ ଏଭଳି ଯେଉଁ କରୋନା ଯେଉଁ ଭୟଙ୍କର ରୂପ ନେଉଛି, ମହାମାରୀ ରୂପ ନେଉଛି, କେଉଁଠି ନା କେଉଁଠି ଲୋକମାନେ ହିଁ ଅସୁବିଧା ହେବେ, ଆମେ ମଧ୍ୟ ଅସୁବିଧା ହେବା। ତ ନିହାତି ଭାବରେ ଆଜି ମୋଟାମୋଟି ଭୁବନେଶ୍ୱର କଥା ଯଦି କହିପାରିବା, ପୋଲିସ ପକ୍ଷରୁ ସବୁ ଛକରେ ଯାଞ୍ଚ କରୁଛି ପୋଲିସ, ମଧ୍ୟ ନାକା ଲଗାଇଛି। ସକାଳୁ ମଧ୍ୟ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇସାରିଲାଣି, କାହିଁକିନା ଯେଉଁମାନେ ବେଆଇନ ଭାବେ ଯାଇ ପାର୍କିଂ କରୁଛନ୍ତି, ସାମାଜିକ ଦୂରତାକୁ ମାନୁନାହାନ୍ତି, ବିନା ଉଦ୍ଦେଶ୍ୟରେ ବିନା କାରଣରେ ଛକ ଭିତରକୁ ପଶି ଆସୁଛନ୍ତି, ପରିବା କିଣିବା ବାହାନା, ମେଡ଼ିକାଲ ଯିବା।